ପିପିଲି ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ହାଇକୋର୍ଟ ଯିବ କ୍ରାଇମବ୍ରାଞ୍ଚ। ଖୋର୍ଦ୍ଧା ଜିଲ୍ଲା ଏବଂ ଦୌରା ଜଜ୍ଙ୍କ ରାୟ ବିରୋଧରେ ହାଇକୋର୍ଟରେ ଆବେଦନ କରାଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ। ଏ ସମ୍ପର୍କରେ ଆଡଭୋକେଟ୍ ଜେନେରାଲଙ୍କ ସହ ଆଲୋଚନା ହୋଇଛି। ଆଇନଗତ ପରିଚାଳନା ପାଇଁ ସ୍ୱତନ୍ତ୍ର ଓକିଲ ନିଯୁକ୍ତ କରାଯିବ। ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଯଥେଷ୍ଟ ପ୍ରମାଣ ଥିବା ସେ କହିଛନ୍ତି। 2018 ଡିସେମ୍ବର 24ରେ ଖୋର୍ଦ୍ଧା ଜିଲ୍ଲା ଏବଂ ଦୌରା ଜଜ୍ ଅଭିଯୁକ୍ତ ଦୁଇ ଭାଇଙ୍କୁ ଦୋଷମୁକ୍ତ କରିଥିଲେ।
ଲିମିଟେସନ୍ ପିରିୟଡ଼ ଭିତରେ ଆମେ ଅପିଲ କରିବା ପାଇଁ ମାନ୍ୟବର ହାଇକୋର୍ଟରେ ଆମେ ନିଷ୍ପତ୍ତି ନେଇଥିଲୁ। ସେ ଅନୁଯାୟୀ ଆମେ ଡାଇରେକ୍ଟର ପବ୍ଲିକ ପ୍ରସିକ୍ୟୁସନକୁ ଦେଇଛୁ ଏବଂ ଏଥିରେ ମଧ୍ୟ ଯେହେତୁ ଏଇଟା ବହୁତ ସମ୍ବେଦନଶୀଳ ଘଟଣା, ଆମେ ଆଡ଼ଭୋକେଟ୍ ଜେନେରାଲଙ୍କ ସହିତ ମଧ୍ୟ ବି ପରାମର୍ଶ କରି ଗୋଟେ ସ୍ପେଶାଲ କାଉନସିଲକୁ ମଧ୍ୟ ଆମେ କାଉନସିଲକୁ ନିଯୁକ୍ତ କରିବୁ, ଯଦ୍ୱାରା କି କେସ୍ଟାକୁ ପ୍ରପରଲି ଏବଂ ଇଫେକ୍ଟିଭଲି ତାକୁ ପ୍ରସିକ୍ୟୁଟ୍ କରାଯାଇପାରିବ ଏଠି ମାନ୍ୟବର ଅଦାଲତରେ।